ଚାଷୀ ଏବେ ଚିନ୍ତାରେ। ବର୍ଷ ତମାମ କ୍ଷେତରେ ପରିଶ୍ରମ କରି ବର୍ଷ ଶେଷକୁ କିଛି ଲାଭ ପାଇବା ପାଇଁ ଆଶା ବାନ୍ଧିଥିବା ଚାଷୀ ଏବେ ସମସ୍ୟା ଭିତରେ। ସମସ୍ୟା ସୃଷ୍ଟି କରିଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଲଘୁଚାପ ଅବପାତରେ ପରିଣତ ହେବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଉପକୂଳ ଅଞ୍ଚଳରେ 2 ଦିନ ଧରି ଲାଗି ରହିଥିଲା ବର୍ଷା। ଲଗାଣ ବର୍ଷା ପାଇଁ ଏବେ ଧାନ ବିଲରେ ସଢ଼ିବାକୁ ବସିଲାଣି କଟା ହୋଇଥିବା ଧାନ, ଯାହାକୁ ନେଇ ଚାଷୀ ଭାଇଙ୍କ ମନରେ ଅସୁମାରୀ ଦୁଃଖ।
କଷ୍ଟ ହେଇଗଲାଣି, ଆଉ କିଛି ନାହିଁ। ଆଉ ଚାଷୀ କୂଳ ହତାଶ ହେଲାଣି। ଆଉ ଆଦାୟ କରିବା ପାଇଁ ବହୁତ କଷ୍ଟ ଆଜ୍ଞା ହେଇପାରିବ।
ୟାକୁ ବି ଆଦାୟ କରି
ଆଉ ତ ସବୁ ଚାଲିଗଲା, ଆଉ କ'ଣ କରିବୁ ଆଉ ଆମେ?
ଆପଣ
5 ଏକର ଆଜ୍ଞା ଚାଷ ହେଇଥିଲା, ଆଣିକିରି କରିଥିଲୁ, ସବୁ ଚାଲିଗଲା। ଆଉ ସାହାଯ୍ୟ ମିଳିଲେ ବରଂ ଉପକୃତ ଆମେ ହବୁ।
କହିବୁ, ଆପଣ ତ ଦେଖୁଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣ ସବୁ ଦେଖୁଛନ୍ତି, ଆଣ୍ଠିଏ ପାଦ ଲେଖା ପାଣି। ଆଉ ଇଏ ତ କିଛି ଏଇଥିରୁ ଆଉ ଆଦାୟ କିଛି ହେଇପାରିବ ନାହିଁ। ଆପଣ ଆମେମାନେ ଯେଉଁ ଋଣ କରଜ କରିକିରି ଚାଷବାସ କରିଥିଲୁ, ଏକୁ କେଉଁଠୁ ଭରିବୁ ଆଉ?
କେତେ?
4 ଏକର ଜମି ଆଜ୍ଞା କରିଥିଲୁ ଆଜ୍ଞା। ଆଉ କ'ଣ କହିବୁ? ସରକାର ତ ଆପଣ ଏ ଯେଉଁ ଋଣ କରିଛୁ, କେମିତି ସେ ଋଣ ପରିଶୋଧ, ଆଉ ଯିଏ ଋଣ ଦେଇଛନ୍ତି ସେମାନେ ଆଉ କ'ଣ ଛାଡ଼ିଦେବେ? ଆଉ ସରକାର କିଛି ସହାୟତା ହେଲେ ଆମେ ଏଥିରୁ କିଛି ଉପକୃତ ହେବୁ ଆଉ।
ଚଳିତ ବର୍ଷ ପାଣିପାଗ ଚାଷ କାମକୁ ସୁହାଇଥିଲା। ପ୍ରତ୍ୟେକ ଚାଷୀଙ୍କ କ୍ଷେତରେ ସୁନାର ଫସଲ ଦେଖିବାକୁ ମଧ୍ୟ ମିଳିଥିଲା। ପୂର୍ବ ସରକାରଙ୍କ ସମୟରେ ଧାନ ମଣ୍ଡିରେ କଟନୀ ଛଟନୀ ସହିତ ସରକାରଙ୍କ ମୂଲ୍ୟ ଚାଷୀମାନଙ୍କୁ ସୁହାଇ ନଥିଲା। କିନ୍ତୁ ଚଳିତ ବର୍ଷ ଭଲ ଧାନ ଏବଂ ମଣ୍ଡିରେ 3100 ଟଙ୍କା ଧାନ ମୂଲ୍ୟ, ଯେଉଁଟା ବିନା କଟନୀ ଛଟନୀରେ ବିକିଥାନ୍ତେ। କିନ୍ତୁ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ମୋହନ ସରକାରଙ୍କ ଅନୁମୋଦନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଚାଷୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିବା ବେଳେ ଏବେ ଲଘୁଚାପ ସମସ୍ତ ଖୁସିକୁ ଛଡ଼ାଇ ନେଇଛି। ମାର୍ଗଶିର ମାସ ଶେଷ ସମୟକୁ ଭଲ ଅମଳକୁ ଦେଖି ବିଲରେ ଧାନ କଟାଯାଇ ଗଦା ମରାଯାଇଥିଲା। କିନ୍ତୁ ହଠାତ୍ ଆରମ୍ଭ ହୋଇଥିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଚାହୁଁ ଚାହୁଁ ହେକ୍ଟର ହେକ୍ଟର ଜମିରେ ଗଦା ମରା ହୋଇଥିବା ଧାନ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଛି, ଯାହାକୁ ନେଇ ପ୍ରତ୍ୟେକ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ଦୁଃଖ।
ପଇସାଟା ନାହିଁ ଆଗ। 4 ଏକର ଜମି ଭାଗ ଚାଷ କରିଛୁ, ସେ ଚାଲିଗଲା ହେଇକି। ଆଉ ପାଗ ଦେଇଥିଲା ତ, ଖରା ପାଗ ହେଇଥିଲା, ଆମେ କାଟି ଦେଇଥିଲୁ ସବୁ। କାଟିକି ତା ବର୍ଷା ଆରମ୍ଭ ହେଲା, ନେଇପାରିଲୁନି। ଆଉ ରହିଗଲା, ସବୁ ପାଣିରେ ଭାସିଗଲା। ଆଉ ସରକାରଙ୍କୁ ଯାହା ଆମେ ଋଣ କରଜ କରି କରିଥିଲୁ, କିଛି ଯଦି ସାହାଯ୍ୟ ଅନୁଦାନ ଦେବେ, ଆମେ ଉପକୃତ ହେବୁ।
ଖରା ପାଗ ଦେଖିକି ଆଉ ସବୁ କଟା କରି କରି ପକେଇଦେଲୁ। ଆଉ ଏମିତି ଭୁକିନା ଲଘୁଚାପ ବର୍ଷା ଆସିଲା। ବର୍ଷା ଆସିକିରି ପାଦନା ପାଣି ହେଇଯାଇଛି, ଧାନ ତ ସବୁ ବୁଡ଼ିକି, ନଡ଼ା ସବୁ ବୁଡ଼ି ଯାଇକି ନଷ୍ଟ ହେଲାଣି। ଆଉ କ'ଣ
ଏ ବର୍ଷ ଫସଲ ଭଲ ହେଇଥିଲା?
ଆଜ୍ଞା, ଫସଲ ଭଲ ହେଇଥିଲା। ଆଉ ଋଣ ଆଣିକି ସବୁ କର୍ଜ କରିକିରି ଚାଷବାସ କରିଥିଲୁ। ଆଉ ଏମିତି ପ୍ରକାର ହେଉଛି। ଆଉ ବର୍ଷାରେ ଆଣ୍ଠିଏ ନେଖା ପାଣି ସବୁ ବୁଡ଼ି ଯାଇକି ନଷ୍ଟ ହେଲାଣି, ଗଜା ହେଲାଣି। ଆଉ ସରକାରକୁ ଆଉ କ'ଣ କହିବୁ?
କ'ଣ
ସରକାର ତ ନୂଆ ସରକାର ଆଇଛନ୍ତି। ସରକାର ସହାୟତା ଯଦି କିଛି ମିଳିବ, ତାହେଲେ ଋଣରୁ କିଛି ଉପକୃତ ହେବୁ ଆଉ।
ନୂଆ ସରକାରରେ ଅଧିକ ଧାନ ମୂଲ୍ୟ ପାଇବାର ଆଶା ବାନ୍ଧି ପ୍ରତ୍ୟେକ ଚାଷୀ ଋଣ କରିବା ସହ ବର୍ଷ ତମାମ ଭଲ ଫସଲ ଅମଳ କରିବା ପାଇଁ କରିଥିବା ପ୍ରୟାସ ଉପରେ ଲଘୁଚାପ ସବୁକିଛି ନଷ୍ଟ କରିଛି। ସେଥିପାଇଁ ଚାଷୀମାନଙ୍କୁ ଧାନ କ୍ଷୟକ୍ଷତିର ସହଯୋଗ ସହାୟତା ପ୍ରଦାନ କରିବାକୁ ମୋହନ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।